ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ ଏବଂ ବିଶ୍ୱ ଗୋମାତା ସୁରକ୍ଷାର ଅଧ୍ୟକ୍ଷ। ଆଜିର ଯେଉଁ ବିଷୟବସ୍ତୁ, ଆଜିର ବିଷୟବସ୍ତୁ ହେଉଛି ଆମେ ଓଡ଼ିଶାରେ ହେଉ, ଭାରତରେ ହେଉ, କେମିତି ଗୋମାତାକୁ କତଲଖାନାରୁ ରକ୍ଷା କରିବା ଏବଂ ଓଡ଼ିଶାରେ କେମିତି ବିଭିନ୍ନ ଗୀର, ସାହିୱାଲ, କାଙ୍କ୍ରେଜ, ଥାରପର ବିଭିନ୍ନ ସ୍ତରର ଗୋମାତାର ସିମେନ୍ ସୁପର ଷ୍ଟକ୍ କରିବା ବା ଆପଣମାନେ ସେଥିରେ କିଭଳି ମେମ୍ବରସିପ୍ ନେଇପାରିବେ, ତା'ର ସମ୍ପୂର୍ଣ୍ଣ ବିଷୟବସ୍ତୁ ଏଥିରେ ଜାଣିପାରିବେ। ଏବଂ ଓଡ଼ିଶାରେ ଯେଉଁ ଭେଟନାରୀ ବିଭାଗ ଆଜି ଆମ ଓଡ଼ିଶାର ଗୋ ସୁରକ୍ଷାକୁ ବିନାଶ କରିଛନ୍ତି, ସେମାନେ ବିଭିନ୍ନ ପ୍ରକାର ପଲିସି ବ୍ରିଡ଼ିଂ ଆଣିନାହାନ୍ତି। ଆଜି ଦେଲେ ଜର୍ସି, କାଲି ଦେଲେ ସାହିୱାଲ, ସାହିୱାଲ ଦେଲେ ଥାରପାରକର, ଥାରପାରକର ଦେଲେ ହରିୟାନା। ତ ଏଭଳି ଉପାୟରେ କେବେ ଗୋ ସମ୍ବର୍ଦ୍ଧନ ହେଇପାରିବ ନାହିଁ, କାହିଁକିନା ମିକ୍ସ ବ୍ରିଡ଼ ହେଇଯିବ। ତେଣୁକରି ଆପଣ ଯଦି ଗୋପାଳନ କରିବାକୁ ଚାହୁଁନ୍ତି, ଆମ ସହିତ ଯୋଡ଼ି ହୁଅନ୍ତୁ, ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଗୋଶାଳା ବି ଆପଣ ରେଜିଷ୍ଟ୍ରେସନ କରିପାରିବେ। ତ ଆସନ୍ତୁ, ଭିଡ଼ିଓଟିକୁ ପୁରା ଶୁଣିବା ଏବଂ ଟିକିନିକି ଭାବରେ ପୁରା ବୁଝିବା। ତ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ।
ହଁ, ସଞ୍ଜୀବ ଭାଇ, ନମସ୍କାର।
ନମସ୍କାର।
ମୁଁ ଆପଣ ଭିଡ଼ିଓ ସଦାବେଳେ ଦେଖେ ତ, ସେଥିପାଇଁ ମୁଁ ଭାବିଲି ଫଟୋ ଟିକେ ଛାଡ଼ିଥିଲେ ଭଲ ହେଇଥାନ୍ତା। ସେ ମୁଁ ବାରମ୍ବାର ଆପଣଙ୍କୁ ବି ମେସେଜ କରିଛି ସେଇଠି କମେଣ୍ଟ ବକ୍ସରେ, ଆପଣ ଛାଡ଼ିନାହାନ୍ତି।
ଦେଖନ୍ତୁ, ମୁଁ ହେଉଛି ସଞ୍ଜୀବ ଦାସ, ବିଶ୍ୱ ଗୋମାତା ସୁରକ୍ଷାର ଅଧ୍ୟକ୍ଷ। ଆପଣ ଗାଈ ବିଷୟରେ ଯାହା ବି ପ୍ରଶ୍ନ ଅଛନ୍ତି ଆପଣଙ୍କର ଅଛି, ପାଖରେ ମନରେ ଅଛି, ପଚାରି ପାରନ୍ତୁ। ମୁଁ ଆପଣଙ୍କୁ ଟାଇମ୍ ଦେଉଛି, ଠିକ୍ ଅଛି, ପଚାରନ୍ତୁ।
ଆଜ୍ଞା। ନାଇଁ, ମୁଁ କହିବା କଥା, ନାଇଁ, ଆପଣ ତ ଯାହା କରୁଛନ୍ତି ଭଲ କରୁଛନ୍ତି, ମାନେ ଗୋ ସଂରକ୍ଷଣ ରଖିବା ପାଇଁ ଗୋଟେ କରୁଛନ୍ତି, ଏଇଟା ଭଲ ଲାଗୁଛି। ମୁଁ ସେଇଥିପାଇଁ ମୁଁ ଦେଖି ଆପଣ, ମୁଁ ବାଙ୍ଗାଲୋର ରହୁଛି, କିନ୍ତୁ ଆପଣ ଭିଡ଼ିଓ ମୁଁ ସଦାବେଳେ ଦେଖେ।
ହୁଁ ହୁଁ
ମାନେ ଆପଣ ଆଣିକି ସବୁ ଗାଈ ଦଉଛନ୍ତି ଲୋକମାନଙ୍କୁ, ସେଇଟା ଭଲ, ମାନେ ଚାଷୀମାନେ ବି ଉପକୃତ ହେଇପାରୁଛନ୍ତି ନା।
ହୁଁ ହୁଁ
ସେଇଥିପାଇଁ ମୁଁ ଦେଖି, ମୁଁ କହିଲି ଆପଣ ଯୋଉ ଆଣିକି ଦେଇଛନ୍ତି ଏବେ ଓଡ଼ିଶାରେ ଗାଈ, ତାଙ୍କ ମାନେ ହେଲ୍ଥ କଣ୍ଡିସନ କେମିତି ରହୁଛି ନା ଆମ ଜଳବାୟୁ ସେଇଟା ମୁଁ ଜାଣିନି।
ସାର୍, ହେଲ୍ଥ ଦେଖିବେ, ମୁଁ ଦେଖନ୍ତୁ, ଆମର ଯେତେବେଳେ ଗାଈ ଆସିଥିଲା ଜାନୁଆରୀ 19 ତାରିଖରେ, ସେ ଗାଈମାନଙ୍କର କ୍ୱାଲିଟି ପୁରା ଖରାପ ଥିଲା। ଅର୍ଥ ଆମେ ଯେଉଁ କ୍ୱାଲିଟିର ଗାଈ କିଣିଥିଲୁ, ସେଠାରେ ଯେଉଁ ଲୋକକୁ ଆମର ଦାୟିତ୍ୱ ଦିଆଯାଇଥିଲା, ସେ ଲୋକ ତାଙ୍କୁ ଖାଇବାକୁ ପିଇବାକୁ ଦିଆହେଲାନି। ତା ପାଖରେ ମିନିମମ୍ ଆମର 7 ଲକ୍ଷ, 8 ଲକ୍ଷ ଟଙ୍କା, 8 ଲକ୍ଷ ପ୍ଲସ୍। ତ 8 ଲକ୍ଷ ପ୍ଲସ୍ ଡିପୋଜିଟ୍ ଥିଲା, କିନ୍ତୁ ସେ ଲୋକ ଗାଈକି ଖାଇବାକୁ ଦେଲାନି ଠିକ୍ସେ। ତ ଗାଈ ହାଲତ ପୁରା ଖରାପ ହେଇଗଲା। ଆପଣ ଦେଖିଦେବେ ଏଠା ଭିଡ଼ିଓଟା, କେବଳ ଗୋଟିଏ ସେ ଭିଡ଼ିଓ ଆମର ନୟାଗଡ଼ ସାଇଡ଼୍ର। ଆପଣଙ୍କ ଆଡ୍ରେସ୍ କେଉଁଟା?
ନା, ମୋର ନୟାଗଡ଼ ରଣପୁର, ଆପଣ ଯୋଉ ସୁନାଖଳାଠୁ 7 କିଲୋମିଟର।
ବାସ୍ ବାସ୍, ସେ ଲିଙ୍କଟା ଆପଣ ଦେଖିଛନ୍ତି, ସେ ଭିଡ଼ିଓ, ନୟାଗଡ଼ ଭିଡ଼ିଓଟା?
ହଁ, ମୁଁ ସବୁ ଭିଡ଼ିଓ ଦେଖିଛି, ମାନେ ଯେତିକି ଭିଡ଼ିଓ ଆପଣ ଆଇଡି ଅଛି ସବୁ ଦେଖିଛି।
ଦେଖନ୍ତୁ, ସେ ଭିଡ଼ିଓ ସେ ଗାଈ ଯିଏ ଦେଖିବ, ଦେଖନ୍ତୁ, ସେ ଯିଏ ଦେଖିବ କହିବ ସେ ଗାଈ ନବାକୁ ଇଚ୍ଛା କରିବନି, ହେଲା।
ହଁ, ସେଇଟା
କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଗାଈର ଚେହେରାରେ ତାର କୌଣସି ନଥାଏ, ତାର ବ୍ଲଡ ଲାଇନରେ ହିଁ ଥାଏ, ତାର ଜିନରେ ଯାହା ଥାଏ, ହେଲା।
ହଁ ହଁ
ତ ଗାଈ ଆଜି ଦୁର୍ବଳ ଅଛି, କାଲି ପୁଣି ସବଳ ହେଇଯିବ। ତ ମୁଁ ଆପଣଙ୍କୁ ତାର ମୁଁ ତା ଆପଣ ତାର ଫଟୋ ପଠେଇଦେବି ଯେ ଏବେ କୋଉ ଭଳିଆ ହେଲ୍ଥ ହେଲେଣି, ହେଲା।
ସେଇଟା ହଁ ହଁ ଆଉ ଯୋଉ ଆପଣ ଦେଇଥିଲେ କଟକରେ ଯୋଉ ସାବରମତୀ ଆଶ୍ରମ ଗୋଟେ ଆଣିକି ଦେଇଥିଲେ ଛୋଟ
ଫଟୋ ପଠେଇଦେବି। ହଁ, ସିଏ ବର୍ତ୍ତମାନ ପାଇଁ ସିଏ ବର୍ତ୍ତମାନ 2 ମାସର ଗର୍ଭ ହେଇସାରିଲାଣି, ହେଲା।
ହଁ, ମାନେ ତାର ଏଜ ସେ ଛୋଟ ଥିଲା ବୋଧେ।
ଦେଖନ୍ତୁ, ଏଜ୍ ଶୁଣନ୍ତୁ, ଯାହା ହେଲେ ବି ଗାଈ ଭଲ କି ପାଳିଥିଲେ 17-18 ମାସରୁ ହିଟକି ଆସିଯାନ୍ତି, ହେଲା। ତ ଗୋଟେ ଯୋଡ଼େ ହିଟ୍ ଡେଥ୍ କରିକି ସେ ଥାର୍ଡକୁ ଦବା କଥା ଆଉ।
ନାଇଁ, ମୁଁ ମୋର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ମାନେ ଯିଏ ଗୋଟେ ଆଣିକି ମାନେ ଗାଈ ରଖିବ, ମାନେ ମୁଁ ବି ଯାହାକୁ କହିବି ଗାଈ ଆଣିବାକୁ, ମାନେ ଇନ୍ସପାୟାର କରିବି କଣ, ସେଇଟା ହଉଛି କଥା। ମାନେ ଯିଏ ଧରିନିଅ ଆଣିକି ଦିଟା ଛଡା ଆଣିକି ରଖିଲା ଗାଈ, ମାନେ ସେ ତ ସାଙ୍ଗେ ସାଙ୍ଗେ ଦିଟା ଛଡା ପାଇଁ ଗୋଟେ ବୁଲ ଆଣିପାରିବନି ନା।
ନା।
ହଁ, ସିଏ ଯଦି ଆପଣ ସେ ମାନେ ସିମେନ୍ ସହିତ କଣ୍ଟାକ୍ଟ କରିଥିବ, ମାନେ ସିମେନ୍ ପାଇଁ ଦିଟା ଛଡା ପାଇଁ ତାକୁ ମାନେ ମିନିମମ୍ ତାକୁ କେତେ ଚାର୍ଜ ଦେବାକୁ ପଡିବ ଆଉ କେମିତି ତାର ଇଏଟା ରହିବ?
ଦେଖନ୍ତୁ, ନର୍ମାଲି ସିମେନ୍ ଆପଣଙ୍କୁ 200 ଟଙ୍କା, 300 ଟଙ୍କାରେ ମିଳିଯିବ। କିନ୍ତୁ ବିଶ୍ୱ ଗୋମାତା ସୁରକ୍ଷା ଏଥିରେ କୌଣସି ବିଜନେସ୍ କରୁନି, ତେଣୁକରି ସିମେନ୍ ଗୋଟେ ଏମିତି ଜିନିଷ, ସେ କୌଣସି ଷ୍ଟୋରର ଜିନିଷ ନୁହଁ, ଯେମିତି ଆପଣ ଷ୍ଟୋରରେ ଦେଖୁଥିବେ ପ୍ୟାକେଟ୍ ବିସ୍କୁଟ୍ ହଉ, ସେ ପତଞ୍ଜଳି କମ୍ପାନୀ ହଉ କି ବ୍ରିଟାନିଆ କମ୍ପାନୀ ହଉ କି ଯାହା ହଉ, ତ ଏଠି ମିଳିଯାଉଛି।
ୟାର ତ ଏକ୍ସପାୟରି ଅଛି ନା?
ହଁ, ତେଣୁକରି ନାଇଁ, ସିମେନ୍ର ଏକ୍ସପାୟାରି ନାହିଁ।
ନାଇଟ୍ରୋଜେନ।
ତାକୁ ଯେତେ ଦିନ ଆପଣ ଲିକ୍ୱିଡ଼ ନାଇଟ୍ରୋଜେନ୍ ରଖିପାରିବେ, ସେତେ ଦିନ ସେ ଜୀବିତ ରହିବ।
ହଁ, ସେଇଟା ଲିକ୍ୱିଡ ନାଇଟ୍ରୋଜେନ ବାହାରିଲେ ସେ ତାର ଏକ୍ସପାୟରି ପଳେଇବ।
ତ ଆମର ତେଣୁକରି ଯୋଉ ସିମେଣ୍ଟର ପ୍ରାଇସ୍ 200 କିମ୍ବା 300 ରହୁଛି, ସେ ଲିକ୍ୱିଡ଼ ନାଇଟ୍ରୋଜେନ୍ ବୁଡ଼ିକି ରହିବା ଦ୍ୱାରା, ଡେଲି ମେଣ୍ଟେନାନ୍ସ ଦ୍ୱାରା ତା ଦାମ ବି ବେଳ ପଡ଼ିଲେ 500 ଟଙ୍କା ହେଇଯାଉଛି। କିନ୍ତୁ ଲୋକ 500 ଟଙ୍କା ଦେଇକି ନେବେନି ନା।
ନା ନା ନା, ମୁଁ ଏବେ
ତେଣୁକରି ମୋ କଥାଟା ଶୁଣ, ତେଣୁକରି ଏଇ ଦୃଷ୍ଟିରୁ ରଖିକି ଆମେ ବର୍ତ୍ତମାନ ପାଇଁ ଫ୍ରାଞ୍ଚାଇଜି ବି ଆହ୍ୱାନ କରିଛୁ। ତ ଯୋଉ ଭାଇମାନେ ଆମଠୁ ସିମେଣ୍ଟ ନେବାକୁ ଚାହୁଁଛନ୍ତି, ସେମାନେ ଆମ ପାଖରେ ପ୍ରପର ଆଇଡିକେସନ ଦେଇକି, ତାଙ୍କ ଆଧାର କାର୍ଡ଼ ଦେଇକି ଆମ ପାଖରେ ମେମ୍ବରସିପ୍ ନେବେ। ମେମ୍ବରସିପ୍ ବାଲାଙ୍କୁ ହିଁ ଆମେ କେବଳ ସିମେଣ୍ଟ ପ୍ରୋଭାଇଡ଼ କରିବୁ।
ମାନେ ମେମ୍ବରସିପ ଯିଏ ବି ନେବେ, ମାନେ ସେ ମାନେ ଦିଟା ଗାଈ ପାଇଁ, ମାନେ ଗୋଟେ ଗାଈ ପାଇଁ ତାର କିଛି
ଗୋଟିଏ ଗାଈ, ଗୋଟିଏ ସିମେଣ୍ଟ ବି ହଉ, ବିନା ମେମ୍ବରସିପରେ ଆମେ କାହାକୁ ଦେଇପାରିବୁ ନାହିଁ। କାହିଁକି ଦେଇପାରିବୁ ନାହିଁ ନା, ସିମେଣ୍ଟର ଯୋଉ ଷ୍ଟୋରେଜ ରହୁଛି, ସେଥିରେ ବହୁତ ଖର୍ଚ୍ଚ ହଉଛି।
ନା
ତେଣୁକରି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସିମେଣ୍ଟ ଷ୍ଟୋରେଜକୁ ପାରୁନି।
ହଁ ହଁ
ତ ଆମେ ବିଶ୍ୱ ଗୋମାତା ସୁରକ୍ଷା ଯେତିକି ସିମେନ୍ ରଖିଛି, ଯାହା ରଖିଛି, ତେଣୁକରି ଆମେ ସେଥିପାଇଁ ପ୍ରୋଭାଇଡ଼ କରିବାକୁ ଚାହୁଁନୁ। ଗଭର୍ଣ୍ଣମେଣ୍ଟ ଭଳିଆ, ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭଳିଆ ଯେଉଁ ଭଳିଆ ସେ ଭେଟନାରୀ ସିଷ୍ଟମ୍ ଯେଉଁ ଭଳିଆ କାମ କରୁଛି, ଆମେ ସେଥିରେ ସନ୍ତୋଷ ନାହୁଁ। ତେଣୁକରି ଆମେ ଆମ କାର୍ଯ୍ୟଶୈଳୀକି ଆହୁରି ଡେଭଲପ୍ କରିବାକୁ ଚାହିଁଛୁ ଏବଂ ଡେଭଲପ୍ ହେବା ଦ୍ୱାରା ଆମ ସହିତ ମେମ୍ବରସିପ୍ ଧୀରେ ଧୀରେ ଯୋଡ଼ି ହେଲେଣି ଏବଂ ଆଗକୁ ଆମେ ବହୁତ ବଡ଼ର କ୍ଷମତା ବିଶିଷ୍ଟ ସିମେଣ୍ଟ ଷ୍ଟୋରେଜ ସେଣ୍ଟର କରିଛୁ ବିଶ୍ୱ ଗୋମାତା ସୁରକ୍ଷା ହେଲା।
ନାଇଁ, ସେଇଟା ହଁ, ନାଇଁ।
ତେଣୁକରି ତେଣୁକରି ହୁଁ ହୁଁ
ମୋର ଆଉ ଆଉ ଗୋଟେ କୋଶ୍ଚିନ୍ ଥିଲା, ମାନେ ମାନେ ଯିଏ 10ଟା ଗାଈ ରଖୁଛି ଆଉ 2ଟା ଗାଈ ରଖୁଛି, ମାନେ ସେ ଆପଣଙ୍କ ପାଖରୁ ସିମେନ୍ ଯଦି ଆଣି, ମାନେ ସିଏ ଯଦି ଭେରିଫିକେସନ କରିକି ଆପଣ ମାନେ ରେଜିଷ୍ଟର କରି ରଖିବ ସିମେନ୍, ମାନେ ତା ପାଇଁ ଅଲଗା ଚାର୍ଜ ଆଉ ୟା ପାଇଁ ଅଲଗା ଚାର୍ଜ, କିଛି ଅପଡାଉନ ଅଛି ନା ନାଇଁ?
ହଁ ହଁ ଦେଖନ୍ତୁ, ଅଲଗା ଦେଖନ୍ତୁ, ଚାର୍ଜ ଏମିତି ହେଇପାରିବ, କାହାର କେତେଟା ଗାଈ ଅଛି ଫରକ ପଡ଼ିବନି, କିଏ କେତେଟା ସିମେଣ୍ଟ ଷ୍ଟୋରେଜ ରଖିବ। କାହାର ଆପଣଙ୍କର ଗୋଟିଏ ଗାଈ ଅଛି ସେଇଟା ଆମେ କହିପାରିବୁନି। ଆପଣ କହିବେ ମୋର ବର୍ତ୍ତମାନ 100 ସିମେଣ୍ଟ ଷ୍ଟୋରେଜ ରହିବ କି 1000 କି 10,000 ସିମେଣ୍ଟ ଷ୍ଟୋରେଜ ରହିବ, ତା ଉପରେ ହିଁ ତା ହଁ ତା ହଁ, ଅଲ୍ ବ୍ରିଡ, ତା ଉପରେ ହିଁ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ।
ମାନେ ସେଇଟା ଅଲ୍ ବ୍ରିଡର ଗୋଟେ ଗାଈ?
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସିମେନ୍ ଆପଣ 5,000 ଖର୍ଚ୍ଚ କରନ୍ତୁ, 10,000 ଷ୍ଟୋରେଜ ରଖିଲେ ବି ଆପଣଙ୍କ ଲସ୍ ନାହିଁ। କାହିଁ ଲସ୍ ନାହିଁ କହୁଛି ଦେଖନ୍ତୁ। ଭାରତର ବିଭିନ୍ନ ଜାଗା ଯେମିତି ଗୁଜୁରାଟ ହଉ, NDDB ହଉ, କାମଧେନୁ ଗୋଶାଲା ହଉ, ଏମାନଙ୍କ ପାଖରେ ଟପ୍ କ୍ଲାସର ବୁଲର ସିମେନ୍ ଅଛି।
ହଁ, ମାନେ ସିଏ
ତ ଏତେ ଦୂରରୁ, 2000 କିଲୋମିଟର ଦୂରରୁ ଆପଣ ଯଦି ତା ସେଇ ବୁଲ୍ ତ ଏତେ ବାଟ ଆଣିପାରିବେନି କି ଏତେ ଟଙ୍କା ଆମ ପାଖରେ ନାହିଁ।
ନା।
ତେଣୁକରି ସେଇ ସିମେଣ୍ଟ ଷ୍ଟୋରରେ ଯଦି ଆପଣ ଗୋଟିଏ ବାଛୁରୀ ପାଇଯାଉଛନ୍ତି, ତ ଆପଣ ଭାବି ନେବେ ଗୋଟିଏରେ ଗୋଟିଏ ଜିନିଷ ହିଁ ଆପଣଙ୍କ ପାଖରେ ପାଇଗଲେ।
ହଁ, ନାଇଁ, ଏଇଟା ବି
ତେଣୁକରି ଆପଣ ବିଶ୍ୱ ଗୋମାତା ସୁରକ୍ଷା ପାଖରେ ସିମେନ୍ ଷ୍ଟୋରେଜ ରଖିବା ପାଇଁ ଯୋଉ ପ୍ରପର ଡକୁମେଣ୍ଟେସନ ଅର୍ ଯୋଉ ଚାର୍ଜେସ୍, ତାର ଯେତିକି ଟଙ୍କା ଚାର୍ଜେସ୍ ଦେଇକି ଦେଲେ ବି ଆପଣଙ୍କ ଲସ୍ ନାହିଁ। କାହିଁକି ନା ଆପଣ ଏତେ ଦୂରରୁ କାମଧେନୁ ଗୋଶାଲାରୁ ହଉ କି NDDBରୁ ହଉ ବୁଲ୍ ଆଣିପାରିବେ ନାହିଁ। ତେଣୁକରି ସେଇ ବୁଲଟା ଗୋଟେ ପାଇବାକୁ ହେଲେ, ସେଇ ବାଛୁରୀ ପାଇବାକୁ ହେଲେ ଆପଣ ସେଇ ସବୁ ସିମେଣ୍ଟ ଷ୍ଟୋରେଜ, ସିମେଣ୍ଟ ସେଣ୍ଟର ମାନଙ୍କର ସିମେଣ୍ଟ ରଖିବାକୁ ପଡ଼ିବ। ତ ଆମ ବିଶ୍ୱ ଗୋମାତା ସୁରକ୍ଷା ଗୋଟେ ଯେମିତି ଆପଣ ୱେବ୍ ଡିଜାଇନର ମାନେ ୱେବରେ ଯେମିତି ରଖାହଉଛି ଡାଟା ସେଣ୍ଟର ମାନ, ତେଣୁକରି ସେଇଭଳିଆ ଆମର ଲଞ୍ଚ କରାହେଇଛି ବିଶ୍ୱ ଗୋମାତା ସୁରକ୍ଷାର ସିମେଣ୍ଟ ଷ୍ଟୋରେଜ ସେଣ୍ଟର ହେଲା। ତ ଆପଣ ଆମ ସହିତ ଯୋଡ଼ି ହେବେ, ତାର ଚାର୍ଜେସ୍ ଯାହା ଅଛି ଭରିବେ ଏବଂ ଆପଣ ଯିଏ ଯୋଉ ଟାଇମରେ ଆପଣ ସିମେଣ୍ଟ ରିକ୍ୱାରମେଣ୍ଟ ପାଇପାରିବେ, ସିମେଣ୍ଟ ଆପଣ ପାଇପାରିବେ।
ହଁ, ମାନେ ଗୋଟେ ଚାଷୀ ଯଦି ମାନେ କହିବ କାମଧେନୁ କି MDS ଦରକାର, ସେଇଟା ଆପଣ ଦେଇପାରିବେ?
ହଁ, ନିଶ୍ଚିତ।
ସେଇଥିପାଇଁ ମୁଁ ଜାଣିବା ପାଇଁ ମୁଁ କଲ୍ କରିଥିଲି ସେଇଥିପାଇଁ।
ଦେଖନ୍ତୁ, ଭାଗବତରେ
ଆପଣ କହିଥିଲେ ଏମିତି ଡିଷ୍ଟର୍ବ କରିବାକୁ କହିନଥିଲେ ତ ମୁଁ କହିଲି
ନାଇଁ, ଦେଖନ୍ତୁ, ଡିଷ୍ଟର୍ବ କରିବା ପାଇଁ କାହିଁ କହିନଥିଲେ, ଆମର ଏବେ କ୍ଲିୟର କଥା ଦେଖନ୍ତୁ, କ୍ଲିୟର କଥା, କାମ ବହୁତ ବଢିଲାଣି।
ନାଇଁ, ମୁଁ ଜାଣୁଛି ଆପଣ
କାମ ବହୁତ ବଢିବା ଦ୍ୱାରା ଆଉ କଥା ହେଇ ହଉନି। ତେଣୁକରି ଏବେ ଆମେ କଣ କରୁଛୁ ନା ବହୁତ ଫାଲତୁ କଲ୍ ଆସୁଛି।
ଆଜ୍ଞା, ମୁଁ ତ ଶୁଣୁନି ସେମିତି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଉଦାହରଣ ଦଉଛି, ଆପଣ ବର୍ତ୍ତମାନ ପାଇଁ ଗାଈ ନେବେ କି ସିମେଣ୍ଟ ନେବେ ମୁଁ ଜାଣିନି, କି ଆପଣ ନ ନେଇ ପାରନ୍ତି, ଇନକ୍ୱାରି କରିପାରନ୍ତି। ତେଣୁ କିନ୍ତୁ ଆପଣ ରାଇଟ୍ କି ଭୁଲ, ଠିକ୍ କି ଭୁଲ, ଆମେ ଆପଣଙ୍କୁ କନଫର୍ମ କରିବା ପାଇଁ ଏବେ ଆମର ନିଆହେଉଛି, ଆଗୁଆ ନେବାକୁ ପଡ଼ିବ, ଟାଇମ୍ ନେବାକୁ ପଡ଼ିବ, ଆପଏଣ୍ଟମେଣ୍ଟ ନେଇକି ପଡ଼ିବ। ଆପଏଣ୍ଟମେଣ୍ଟ ପାଇଁ ଫ୍ରି ଅଫ୍ କଷ୍ଟ ହେଇପାରିବନି। ସେଥିପାଇଁ ଆପଣ ଯେତିକି ସମୟ ଗପିବେ, ଘଣ୍ଟେ ଗପନ୍ତୁ କି 2 ଘଣ୍ଟା, ତ ଏତେ ଘଣ୍ଟା ସମୟ ମିନିମମ୍ 10ରୁ 15 ମିନିଟ୍।
ଆଜ୍ଞା।
ୟା ଭିତରେ ଆମେ ଚାର୍ଜେସ୍ ରଖିଛୁ, 200ରୁ 300 ଚାର୍ଜେସ୍ ରଖୁଛୁ। ଏବଂ ଆପଣ ଯୋଉମାନେ ପ୍ରପରଲି ଦେଖନ୍ତୁ, ଯିଏ ଗୋଟେ ବଡ଼ ଗୋଶାଳା କରିବ, ସେ ଆମ ପାଇଁ 2 ମିନିଟ୍, 2 ଘଣ୍ଟା, 15 ମିନିଟ୍, 10 ମିନିଟ୍ ଗପିବା ପାଇଁ 200ରୁ 300 ପେ କରିବା ପାଇଁ କେବେ ଭୟ କରିବ ନାହିଁ। ତ ମନେ ରଖନ୍ତୁ ଗୋଟେ କଥା, ଶାସ୍ତ୍ରରେ ଲେଖା ହେଇଛି, ଫ୍ରି ଜିନିଷ କେବେ ହେଲେ କାମରେ ଲାଗେନି।
ନା, ସେଇଟା ବି ତ ଠିକ କଥା।
ତେଣୁକରି ଚାର୍ଜେସ୍ ଯିଏ ପେ କରିବ, ଯୋଉ ଆମଠୁ ଯେତିକି ଶିଖିବ, ସେ ଦେଖିବ ତା ମୁଣ୍ଡରେ ଗୋଟେ ରହିବ ଯେ ମୁଁ ପଇସା ଦେଇ କିଣିଛି। ଯଦି ଫ୍ରିରେ ସେ ଜିନିଷ ପାଇଥିବ, ସେ ତାର ବ୍ୟବହାର କଦର୍ଯ୍ୟ ବ୍ୟବହାର କରିବ ବା ତା ସହିତ ବ୍ୟବହାର କରିପାରିବ ନାହିଁ ବା ସେ ଜିନିଷଟାକୁ ଷ୍ଟୋରେଜ ରଖିପାରିବ ନାହିଁ।
ଆଜ୍ଞା ନିହାତି।
ଯୋଉ ଜିନିଷଟା ଶିଖିଲା ତାକୁ ସିଏ କିଣିନି, ଯେହେତୁ ତାକୁ ମାଗଣା ମିଳିଛି, ତାର ସେ ମୂଲ୍ୟ ଦେଇପାରିବ ନାହିଁ କି ତାକୁ ସମ୍ମାନ ବି ଦେଇପାରିବ ନାହିଁ। ତେଣୁକରି ଆମେ କରିଦେଇଛୁ, ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ଆପଏଣ୍ଟମେଣ୍ଟ ନେଇକି ଆମ ହ୍ୱାଟ୍ସଆପ୍ରେ ଯେଉଁ ପେମେଣ୍ଟ ଆପଣ କରିବେ ବିଶ୍ୱ ଗୋମାତା ସୁରକ୍ଷାକୁ, ଆପଣ 200 ହଉ କି 300 ହଉ, ଯେଉଁ ପେମେଣ୍ଟଟା କରିବେ ତା ସ୍କ୍ରିନସଟ୍ ନେଲେ ଆମେ ଆପଣଙ୍କୁ ଟାଇମ୍ ଦେବୁ। ଟାଇମ୍ ଦେଲା ପରେ ଆମେ ଅନଲାଇନ୍ ମିଟିଂ ରଖିବା ହେଲା। ତ ମୁଁ ଏମିତି ଗପି ଦେଉଛି ଥରେ ଥରେ, ଆପଣ ଯେଉଁମାନେ ଇମ୍ପୋର୍ଟାଣ୍ଟ ଯିଏ କଲ୍, ମୁଁ ଗପି ଦେଉଛି, କିନ୍ତୁ ଆଗକୁ ଆମର ଏଇଟା ଦେୟଯୁକ୍ତ ହେଇଯିବ। ଫ୍ରି ଅଫ୍ କଷ୍ଟରେ କୌଣସି ଆଡ଼ଭାଇସ୍ ଦିଆହେବ ନାହିଁ।
ନାଇଁ, ସେଇଟା ହବ ତ ନିହାତି ଦରକାର, ନହେଲେ ସମସ୍ତେ ଏମିତି ଟାଇମ ପାସ୍ ପାଇଁ ଅଧିକ କଲ୍ କରୁଛନ୍ତି।
ଦେଖନ୍ତୁ, ଏହା ହବା ଦ୍ୱାରା କଣ ହବ ନା 100 ଧର କଲ୍ ଆସିବ, ସେଥିରୁ ଫ୍ରଡ୍ କେତେ ଜଣ? ମିନିମମ୍ 55+ ଫ୍ରଡ୍।
ହଁ, ସେଇଟା ଠିକ।
ଆଉ କାମ କୋଉମାନେ ମାତ୍ର 10% ନହେଲେ 5%। ଆପଣ ସିମେନ୍ ସବୁ ଫୋନ୍ କରୁଛନ୍ତି, ମାତ୍ର 5 ଜଣ କି 10 ଜଣ ସେଥିରୁ ସିମେନ୍ ନେବେ ବା ଗାଈ 5 ଜଣରୁ କି 10 ଜଣ ନେବେ। କିନ୍ତୁ ଆମେ ଟାଇମ୍ ଦଉଛୁ 100 ଜଣଙ୍କ ପାଇଁ। ତେଣୁକରି ଆମେ ଯେତେବେଳେ ଆମେ କରିଦେବୁ ଏଇ ସିଷ୍ଟମଟା, ଆପଏଣ୍ଟମେଣ୍ଟ ସିଷ୍ଟମ କରିଦେବୁ, ତା ଲୋକ ଆଉ ଫାଲତୁ ଲୋକ କଲ୍ କରିବେ ନାହିଁ। ତ ଏଇ ଗୋଟା ବଡ଼ ପ୍ରୋବ୍ଲେମ ଇଏ ହେଉଛି। ତ ଠିକ ଅଛି, ଆପଣଙ୍କର ସିମେନ୍ କେମିତି ଆପଣ ସିମେନ୍ ଷ୍ଟୋରେଜ ରଖିପାରିବେ ବିଶ୍ୱ ଗୋମାତା ସୁରକ୍ଷାରେ ଆପଣ ଜାଣିପାରିଲେ।
ଆଜ୍ଞା।
ଏବଂ କେତୋଟି ଗୀର ବାଛୁରୀ ନା କୋଉ ବାଛୁରୀ ରଖିବାକୁ ଚାହୁଁଛନ୍ତି?
ନାଇଁ, ମୋର ମାନେ ମୁଁ ଏବେ ବାଙ୍ଗାଲୋର ଅଛି। ନାଇଁ, ମୋର ଗାଈ ରଖିବାର ବହୁତ ଇଣ୍ଟରେଷ୍ଟ। ମୁଁ ଆଗରୁ ଗାଈ ରଖିଥିଲି।
ହୁଁ ହୁଁ।
ମାନେ ଘରେ ରଖିଥିଲେ, ଏମିତି ଗାଈର ଦେହ ଖରାପ ହେଲା, ରଖା ହେଇଥିଲା ଏଇ ଯୋଉ HF ନୁହଁ କି, HF ଗୋଟେ ରଖା ହେଇଥିଲା। ତାର ଫାଇଲେରିଆ ପ୍ରୋବ୍ଲେମ ହେଲା, ତାପରେ ସେ ଡେଲିଭରି ଟାଇମ ହେଇଥିଲା।
ହୁଁ ହୁଁ।
ସେଇ ଟାଇମ ରେ ତା ଦେହ ଭଲ ପରୀକ୍ଷା ହେଇଗଲା, ସେ ମରିଗଲା।
ହୁଁ ହୁଁ।
ତା ଛୋଟ ପିଲା, 21 ଦିନ ପିଲାଟାକୁ ମୁଁ ତାକୁ ଛୋଟ କରି ବଡ କରିଥିଲି।
ହୁଁ ହୁଁ।
ବାପାଙ୍କ ଦେହ ଖରାପ ହେଲା, ତାପରେ ସେଇଟା ବାଧ୍ୟରେ ବିକିବାକୁ ପଡିଲା।
ହୁଁ ହୁଁ ହୁଁ।
ଏମିତି ଘର କଥା ଶୁଣିଲେ ଆଉ।
ମାନେ ଛୁଆ 21 ଦିନ ହେଇଥିଲା, ତା ମା ମରିଗଲା।
ହଁ, ତା ମା ମରିଗଲା ନା, ମୁଁ ତାକୁ କ୍ଷୀର ଦେଇକି ମୁଁ ତାକୁ ରଖିଲି।
ଦେଖନ୍ତୁ, ଏଠି ମାନବିକତା ହଉଛି HF jersey ପାଇଁ ନୁହଁ, ଆତ୍ମା ସମସ୍ତିଙ୍କ ଦେହରେ ଅଛି ହେଲା।
ଆଜ୍ଞା।
ତ ଏଠି ମାନବିକତା ଇଏ ନାହିଁ, ଆମେ ଗୋଟେ ଗୀର ବାଛୁରୀ ପାଳିବା, ଗୋଟେ ଜର୍ସି କି ଅଛି ଇଏ ଅଛି, ତାକୁ ଆମେ ରାସ୍ତାରେ ଛାଡିଦବା, କାହା ହତ୍ୟା ହବଟେ ଛାଡିଦବା, ସେଇଟା ଭୁଲ।
ହଁ।
ସମସ୍ତିଙ୍କ ଦେହରେ ଗୋଟିଏ ଆତ୍ମା ଅଛି। ସେ ଦୁବ ଘାସଟି ହଉ କି ନଡିଆ ଗଛଟି ହଉ କି ଗୋମାତା ହଉ କି ମଣିଷ ହଉ, ସମସ୍ତିଙ୍କ ଦେହରେ ଗୋଟିଏ ଆତ୍ମା ଅଛି। ଏବଂ ଆତ୍ମା ହଉଛି ଗୋଟେ ଜଳନ୍ତ ଦୀପ ଭଳିଆ, ଯାହା ପାଖରେ ଯୋଉ ଦୀପଟି ଜଳୁଥିବ ଜାଣିବ ତା ଦେହରେ ଆତ୍ମା ଜଳୁଛି ସବୁବେଳେ ପାଇଁ।
ଆଜ୍ଞା ନା। ଆଜ୍ଞା।
ତେଣୁକରି ଆପଣ ମୋଠୁ ବିଶ୍ୱ ଗୋମାତା ସୁରକ୍ଷାରୁ କଣ ସେବା ଚାହୁଁନ୍ତି କୁହନ୍ତୁ?
ନା, ମୁଁ ସେଇଥିପାଇଁ ଆପଣଙ୍କୁ କଲ୍ କରିନଥିଲି। ମୁଁ କହିଲି ଏବେ ତ ମୁଁ ଏବେ ଗାଈ ଫାର୍ମ କରିପାରିବିନି ଏବେ, ମୁଁ ଯେହେତୁ ବାହାର ଅଛି, ମାନେ ଆଉ ବର୍ଷେ କି 1.5 ବର୍ଷ ପରେ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି।
ହୁଁ ହୁଁ। ହୁଁ ହୁଁ।
ମାନେ ଆପଣ ଏବେ ମାନେ ମୋ ପାଖରେ ସେମିତି ସେ ଅପର୍ଯ୍ୟାପ୍ତ ପଇସା ନାହିଁ ନା, ମୁଁ ଏମିତି କରିପାରିବିନି ଏବେ।
ହୁଁ ହୁଁ। ଦେଖନ୍ତୁ ଦେଖନ୍ତୁ, ଧର୍ମସ୍ୟ ମୂଳେ ଅର୍ଥ ପଇସାର କି ସବୁ ପ୍ରତ୍ୟେକ କାର୍ଯ୍ୟ କରିବାକୁ ହେଲେ ଟଙ୍କା ଦରକାର ନିଶ୍ଚିତ।
ସେଇଟା ହଉଛି ମେନ୍। ଆଜ୍ଞା।
ବିନା ଟଙ୍କାରେ ଧର୍ମ କାର୍ଯ୍ୟ କରିବା ବି ଅସମ୍ଭବ।
ସେଇଟା ହଉଛି ଆଜ୍ଞା। ନା ଗାଈ
ତେଣୁକରି ଆପଣଙ୍କୁ ଦେଖନ୍ତୁ, ସବୁଠାରୁ ଶ୍ରେଷ୍ଠ ଦାନ ହଉଛି ଭୋଜନ ଦାନ।
ଆଜ୍ଞା।
ଯଦି ଆପଣ ଗୋଟେ ଭୋଜନ ଜଣଙ୍କୁ ଦାନ ଦଉଛନ୍ତି, ସେଥିପାଇଁ ତ ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡିବ।
ଆଜ୍ଞା।
ଆପଣ ବିନା ଦାନରେ ବା ବିନା ଭୋଜନ ଦାନରେ ହେଇପାରିବନି, କାରଣ ଆପଣ ଯୋଉ ଦାନ ଭୋଜନଟି ଦାନ ଦେବେ, ଗୋଟେ ମିଲ୍ ଦାନ ଦେବେ, ସେଥିପାଇଁ ଆପଣଙ୍କୁ ଡାଲି କିଣିବାକୁ ପଡିବ, ଚାଉଳ କିଣିବାକୁ ପଡିବ, ଘିଅ କିଣିବାକୁ ପଡିବ କି ବିଭିନ୍ନ ପ୍ରକାର ଜିନିଷ କିଣିବାକୁ ପଡିବ।
ଆଜ୍ଞା।
ତେଣୁକରି ବିନା ଅର୍ଥରେ ଦାନ ବି ଅସମ୍ଭବ ଏବଂ ଧର୍ମସ୍ୟ ମୂଳେ ଅର୍ଥ ଏଥିପାଇଁ ଭାଗବତରେ ଲେଖା ହେଇଛି।
ଆଜ୍ଞା, ନାଇଁ, ମୁଁ ସେଇଥିପାଇଁ ଆପଣଙ୍କୁ ସେଥିପାଇଁ କଲ୍ କରିନଥିଲି। ମୁଁ କହିଲି କାଇଁ ଅଯଥା ଆପଣଙ୍କୁ ଡିଷ୍ଟର୍ବ କରିବି, ସେଇଥିପାଇଁ ମୁଁ କଲ୍ କଲିନି। ମୁଁ କହିଲି କାଇଁ ମୁଁ ଏବେ ମୁଁ ରଖିବାର ନାହିଁ, ମୁଁ ଖାଲି ମୋର ଇଣ୍ଟରେଷ୍ଟ ଅଛି, ମୁଁ ସେଥିପାଇଁ କଲ୍ କଲି। ମୁଁ କହିଲି କେମିତି କଣ।
ଦେଖନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରିଛନ୍ତି।
ହଁ, କୋଉ କାଳ ମୁଁ କୋଉ ଦିନଠୁ
ଦେଖନ୍ତୁ, ଓଡିଶାରେ ଏବଂ ଭାରତରେ କିଭଳି ଉପାୟରେ ଗୋପାଳନ କଲେ ଜଣେ ସଫଳ ନିଶ୍ଚିତ ହବ।
ଆଜ୍ଞା।
ଏବଂ ମୋଟିଭେସନ ଭିଡିଓ ଏତେ ରହୁଛି, ଆପଣ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ପ୍ରତ୍ୟେକ ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନା ନା, ମୁଁ ହଁ, ଆପଣଙ୍କ ଚ୍ୟାନେଲ ଏବେ ଆରମ୍ଭ ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଯେତେଟା ଭିଡିଓ ଛାଡୁଛନ୍ତି, ମୁଁ ସବୁ ଟୋଟାଲ ଦେଖିଦେଇଛି।
ଆଉ ଗୋଟେ କଥା ବଡ କଥା, ଆଉ ଗୋଟେ କଥା ବଡ କଥା, ଆପଣ ନିଜେ ଦେଖନ୍ତୁ, ଆପଣ ନିଜେ ଖାଲି ଭିଡିଓ ଦେଖିଲେ ଭାରତର ବା ଆମ ଓଡିଶାର ଗୋ ସମ୍ପଦ ବଦଳି ଯାଇପାରିବନି, କିନ୍ତୁ ଆପଣଙ୍କୁ ୟାକୁ ସେୟାର କରିବାକୁ ପଡିବ ଲୋକଙ୍କୁ।
ସେଥିରେ କୌଣସି ଭିଡିଓ ନା, ମୁଁ ସମସ୍ତେ କହୁଛି ବି।
କେବଳ ଯେମିତି ଦେଖନ୍ତୁ, ଆପଣ ସଫ୍ଟୱେର ଚାକିରି କରିଛନ୍ତି, କଣ କରିଛନ୍ତି ସେଇଟା ମୁଁ କହିପାରିବିନି।
ଆଜ୍ଞା।
ଆପଣ ଆଗରୁ କଣ ଭାବିଥିଲେ ଗୋମାତା, ଗୋମାତା ଗୋବର ଏଇଟା ସବୁ ଆପଣଙ୍କ ମନରେ ଥିବ ନିଶ୍ଚିତ, କିନ୍ତୁ ଆପଣ ଯେହେତୁ ରିଏଲିଟି ତାର ଜାଣିଲେ।
ନା ନା, ମୁଁ ଆଗରୁ ନା ନା, ଆଗରୁ ମୁଁ ଗାଈ ରଖିଛି। ମାନେ ବାବାଙ୍କ ଆସି ବାଙ୍ଗାଲୋର ରହିଲେ, ମୁଁ ଏକା ମାନେ ଘର କାମ କରିକି ନିଜେ ଗାଈ କାମ କରି ନିଜେ ବି ଯାଇକି ଏକ୍ଜାମ ଦେଇକି ଆସିବି ବାପା ମାନେ ଭାଇ ପାଖକୁ ଆସିଲେ।
ତ ଆଉ ଗୋଟେ ସବୁଠାରୁ ବଡ କଥା କହୁଛି, ସବୁଠାରୁ ବଡ କଥା ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ଇଚ୍ଛୁକ ଅଛନ୍ତି ଗୋ ସେବା ପାଇଁ କିଛି କରିବା ପାଇଁ, ଆପଣ ଏବେ କରିବାକୁ ଇଚ୍ଛା ନାହିଁ, ତଥାପି ଆପଣ ସିମେଣ୍ଟ ସେଣ୍ଟର କରିବା ପାଇଁ ଆପଣ ବି କିଛି ସହାୟତା କରିପାରିବେ।
ଆଜ୍ଞା। ଆଜ୍ଞା।
ଏଇଟା ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ କହୁଛି ହେଲା।
ଆଜ୍ଞା।
ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ ଚାହୁଁଛନ୍ତି ଗୋଶାଳା କରିବେନି, ଭବିଷ୍ୟତକୁ କରିବାରେ ତ ଆପଣ ଯଦି କିଛି ଆମାଉଣ୍ଟ ପେ କରିକି ଆମର ଗୋଟେ ଡିଷ୍ଟ୍ରିବ୍ୟୁଟର ନଉଛନ୍ତି, ତାହେଲେ ଆପଣ କିଛି ଗରିବ ଚାଷୀଙ୍କ ପାଇଁ ବି ଆପଣ ବିନା ଇଏରେ ଉପକାର କରୁଛନ୍ତି ତାଙ୍କର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା ବି ଗୋଟେ କଥା ମନେ ରଖ।
ଆଜ୍ଞା। ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଠିକ ଅଛି, ଆଉ କଣ ପଚାରନ୍ତୁ।
ମୋର ଗାଈ ପ୍ରତି ମାନେ ବହୁତ ଇଣ୍ଟରେଷ୍ଟ, ସେଇଥିପାଇଁ ମୁଁ ଆପଣଙ୍କୁ କଲ୍ କରିଥିଲି।
ତ ଠିକ ଅଛି, ମୁଁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ମୋ ପାଖରେ ରହିଲା। ତ ଆପଣ ଜାଣିପାରିଲେ ଗୋପାଳନ କିପରି କରାଯାଏ ଏବଂ ଦୁର୍ବଳ ଗାଈ ପାଳିଲେ କଣ ବି ହବ କଣ ନାହିଁ ଜାଣିଲେ।
ଆଜ୍ଞା। ଆଜ୍ଞା।
ଏବଂ କେବଳ ଗାଈକି ଦେଖିଦେଲେ ଦୁର୍ବଳ ଥିବ ତାକୁ ଯୋଉମାନେ ଭାବୁଛନ୍ତି ସେଇଟା ବହୁତ ଭଲ ନୁହଁ, ସେଇଟା ଭୁଲ ଧାରଣା। ତା ବ୍ଲଡ ଲାଇନରେ କ୍ଷୀର ଥାଏ ଏବଂ ତାର ଶରୀର ତ ଆମ ମାନଙ୍କୁ ଯଦି ଖାଇବାକୁ କିଏ ନଦବ ଠିକ ସେ, ଆମେ ବି ଅବସ୍ଥା ସେଇଆ ହେଇଯିବ।
ନା ନା, ସେଇଟା ତ ହଁ।
ତ ସେଇ ଯୋଉ ଦୁଇଟି ବାଛୁରୀଙ୍କ ଅବସ୍ଥା ବର୍ତ୍ତମାନ କଣ ହେଇଛି, ମୁଁ ଆପଣଙ୍କୁ ହ୍ୱାଟ୍ସଆପ ରେ ପଠେଇଦେବି।
ହଁ।
ତ ଆଉ କିଛି ପ୍ରଶ୍ନ ଆପଣଙ୍କର ଥିଲା?
ହଁ ଭାଇ, ଆଉ ଗୋଟେ ପ୍ରଶ୍ନ ଅଛି, ମାନେ କାଙ୍କରେଜ ଛଡା ଯଦି ଆଣିବେ ଯିଏ ମାନେ ଯୋଉ ଚାଷୀ ବି ଆଣିବେ, ମାନେ ଆଭରେଜ କଷ୍ଟ ମାନେ କେତେରୁ କେତେ ମାନେ ଭଲ କ୍ୱାଲିଟିର ପଡିବ?
ଦେଖନ୍ତୁ, ଗୀର, ସାହିୱାଲ, କାଙ୍କରେଜ, ଥାରପାରକର, ଏଇଭଳି ଦି ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ରିଡ ମାନଙ୍କର ପ୍ରାଇସ୍, ବାଛୁରୀର ପ୍ରାଇସ୍ ମିନିମମ୍ 45,000 ଟଙ୍କାର ଆରମ୍ଭ।
ଆଜ୍ଞା। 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 ଆଜ୍ଞା।
ଏଥିପାଇଁ ଆରମ୍ଭ, ସାହିୱାଲ ଆସୁଛି ପଞ୍ଜାବରୁ, ଗୀର ଆସୁଛି କୋଉଠାରୁ?
ଆଜ୍ଞା।
ଗୁଜୁରାଟରୁ।
ଆଜ୍ଞା।
କାଙ୍କରେଜ ଆସୁଛି ପୁରାପୁରି ସମୁଦ୍ର କୂଳ କଚ୍ଛ ଏରିଆରୁ।
ହଁ, ସେଇଟା ବି ଗୁଜୁରାଟ
ତେଣୁକରି ଯଦି ଗୁଜୁରାଟର ଗିରିଟା ପଇଲା 45,000, ତ ଲୋକମାନଙ୍କର ବହୁତ ପ୍ରଶ୍ନ ଅଛି, ତ ଆପଣ ସାହିୱାଲକୁ କାହିଁ 45,000 ନେଉଛନ୍ତି, କାଙ୍କ୍ରେଜକୁ କାହିଁ 45,000 ନେଉଛନ୍ତି, ଥାରପାରକରୁ କାହିଁ 50,000 ନେଉଛନ୍ତି? ଏହାର ମୂଳ ଅର୍ଥ ହେଉଛି, ଆପଣ ଗୋଟେ 10 ଟଙ୍କିଆ ପ୍ରଡକ୍ଟ, ଉଦାହରଣ ସ୍ୱରୂପ ଆପଣ 10 ଟଙ୍କିଆ ପ୍ରଡକ୍ଟ ଗୋଟେ କ'ଣ ଦେଖନ୍ତୁ, ବିସ୍କେଟ୍, 5 ଟଙ୍କିଆ ବିସ୍କେଟ୍ ଦେଖନ୍ତୁ। ସେ ଯୋଉଠି ପ୍ରଡକ୍ଟ ହଉଛି କମ୍ପାନୀ ଦୁଆର ମୁହଁରେ ଯୋଉ ପାନଖିଲି ଦୋକାନ, ସେଠି ବିକା ହଉଥିବ ସେଇ 5 ଟଙ୍କା, ସେ ଓଡ଼ିଶାରେ ବି ଆସି ବିକା ହଉଛି ସେଇ 5 ଟଙ୍କା। ତ କିପରି ଭାବରେ ବିକା ହଉଛି? ସେମାନେ ତ ଲୋକ ସେଠି କମ୍ପ୍ଲେନ କରିବେ, ଆପଣ ଓଡ଼ିଶାରେ 5 ଟଙ୍କିଆ ବିସ୍କୁଟ 5 ଟଙ୍କା ବିକୁନ୍ତି, ଆପଣ ଯୋଉଠି ପ୍ରଡକ୍ସନ କରୁଛନ୍ତି ସେଠାରେ ବି 5 ଟଙ୍କାରେ ବିକୁନ୍ତି। ତାର ଫର୍ମୁଲା ହଉଛି ସବୁଠି ପ୍ରଡକ୍ଟ ରେଟଟା ସମାନ। ସେଇଭଳି ଗୁଜୁରାଟଠୁ ପଞ୍ଜାବ ଦୂର, ତେଣୁକରି ସେଠା ବାଛୁରୀ ବି ଆମେ 45,000 ଟଙ୍କା ପ୍ରାଇସ୍ ରଖୁ। ବୁଝିପାରିଲେ ପୁରା?
ଆଜ୍ଞା, ନାଇଁ, ମୁଁ ମାନେ ଏମିତି ମୁଁ ସେ ଗୁଜୁରାଟର ଭିଡିଓ ଦେଖୁଛି ବି ପ୍ରାୟ କାଙ୍କ୍ରେଜ ମାନେ ଗିରଠୁ ବି ତାର ଟିକେ ପ୍ରାଇସ୍ କମ ରହୁଛି, ମୁଁ ସେଇଥିପାଇଁ ଆପଣଙ୍କୁ କଲ୍
ଦେଖନ୍ତୁ ପ୍ରାଇସ୍ କମ, ସେଇ ଯୋଉ ଆପଣ ୟୁଟ୍ୟୁବ ଭିଡିଓରୁ ଦେଖି କେବେ ପ୍ରାଇସ୍ ରେଞ୍ଜ ସିଲେକ୍ଟ କରିବେନି, କାହିଁକି ନା ୟୁଟ୍ୟୁବରେ ଆପଣ ବହୁତ ଫ୍ରଡ ହବାର ଲୋକ ଦେଖିଥିବେ, ଆପଣ ଶିକାର ହେଇଛନ୍ତି।
ହଁ।
ତ ମୁଁ ଏଇଟା ରେକମେଣ୍ଡେଡ କରିବି, ଆପଣ ସବୁବେଳେ ମନେ ରଖନ୍ତୁ, ବିଶ୍ୱସ୍ତ ସୂତ୍ରରେ କାମ କରନ୍ତୁ ଏବଂ ନିଜ ରାଜ୍ୟରେ, ନିଜ ଓଡ଼ିଶାର, ନିଜ ଘର ପାଖର ଯୋଉ ଲୋକମାନେ କାମ କରୁଛନ୍ତି ତାଙ୍କୁ ସପୋର୍ଟ କରନ୍ତୁ ଏବଂ ତାଙ୍କ ସହଯୋଗ ନେଇକି ଆପଣ ଗାଈ ପାଳନ୍ତୁ। ଆପଣ ଭାବନ୍ତୁନି ଗୁଜୁରାଟରୁ ଡାଇରେକ୍ଟ ଯାଇ ଗାଈ କିଣିଦେଲେ କେବେ ଲାଭବାନ ହେଇପାରିବେ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଯୋଉ ଲୋକ ନିଜେ ଜଳିଛି ସିଏ ହିଁ ଆଲୋକ ଅନ୍ୟକୁ ଦେଖେଇ ପାରିଛି ଏବଂ ନିଜେ ଯିଏ ମରିଛି ସିଏ ସ୍ୱର୍ଗ ଦେଖିଛି।
ମାନେ ଆଉ
ତେଣୁକରି ଆପଣ ରାମାୟଣ ଦେଖିଛନ୍ତି?
ଆଜ୍ଞା।
ରାମାୟଣ ଦେଖିଛନ୍ତି?
ଆଜ୍ଞା, ଦେଖିଛି।
ନାଇଁ, ଦେଖିଛନ୍ତି, ଟିଭିରେ ଦେଖିଛନ୍ତି, ଆପଣ ରିଏଲ ରାମାୟଣ ଦେଖିଛନ୍ତି?
ନା। ରିଏଲ।
କେମିତି ବିଶ୍ୱାସ କରୁଛନ୍ତି ରାମାୟଣ ମହାଭାରତ ଥିଲା ବୋଲି କେମିତି ବିଶ୍ୱାସ କରୁଛନ୍ତି?
ଖାଲି
ତ ଆମ ଶାସ୍ତ୍ରରେ ଲେଖା ଅଛି ବୋଲି ଆପଣ ବିଶ୍ୱାସ କରନ୍ତୁ। ସେଇଭଳି ଆମର ଏ କାର୍ଯ୍ୟ ଆମେ କରିଛୁ ବୋଲି ଆପଣ ମାନେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ କହୁଛି ହେଲା। ତେଣୁକରି କାହାର କେତେ ଶୁଣନ୍ତୁ, ଆପଣ ରାସ୍ତାରେ ଗଲେ କେତେ ଲୋକ କେତେ କଣ କହିବେ। ଯଦି ଆପଣ ମାନେ ପ୍ରତ୍ୟେକ ଲୋକର କମେଣ୍ଟକୁ ଶୁଣିବେ ତ ଆପଣ ଲକ୍ଷ୍ୟସ୍ଥଳରେ ଆପଣ କେବେ ପହଞ୍ଚି ପାରିବେନି।
ନା।
ସାରା ଜୀବନଟା ଆପଣ ଏମିତିକା ଅନ୍ୟ କଥା ଶୁଣି ଶୁଣି ହିଁ ଇଫେକ୍ଟ ହେଇଯିବେ। ତେଣୁକରି ଆପଣଙ୍କ ରାସ୍ତାରେ ଆପଣ ଯିବେ, କାହା କଥା ଶୁଣିବେନି କେବେ। ତ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କଲା ଆପଣଙ୍କୁ ଭଲ ଲାଗିଲା କଥାବାର୍ତ୍ତା ହେବା ପାଇଁ?
ଆଜ୍ଞା।
ଠିକ ଅଛି, ମୁଁ ଭାବୁଛି ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ପାଇଗଲେ ନା ଆଉ କଣ ପ୍ରଶ୍ନ ଅଛି?
ନା, ଏବେ ଆଉ ଗୋଟେ ଭାଇ କଲ୍ କରିଥିଲେ ଏବେ, ବଜରଙ୍ଗ ଦଳରୁ ସେ ଦିଟା ଦେଶୀ ଗାଈ ନେଇକି ରଖିବେ, ଆପଣଙ୍କ କୋଶ୍ଚିନ୍ ପଚାରିଲେ ତା କୋଶ୍ଚିନ୍ ସେ ଆନ୍ସର ବି ଦେଇପାରିଲେନି।
କଲ୍ କାଟିଦେଲେ।
ଆଜ୍ଞା। ସିଏ ମାନେ ଏମିତି ତ ଗୋର ସଂରକ୍ଷଣ କରିପାରୁନାହାନ୍ତି, ଦିଟା ଗାଈ ନେଲେ କଣ ସେ
ଦେଖନ୍ତୁ, ଗୋ ସୁରକ୍ଷା ଏମାନେ କେବଳ ହାଇଲାଇଟ ମିଡିଆ ଉପରେ ଦେଖନ୍ତୁ। ଯେତେବେଳେ ଏମାନେ ଦେଖନ୍ତୁ,
ଖାଲି କଲ୍ କରି ଟାଇମ ପାସ୍, ଆଉ କିଛି କାରଣ ନାହିଁ।
ଦେଖନ୍ତୁ, ଏମାନେ ଯେତେବେଳେ ଗୋପାଳନ ମାନେ ଗୋ ସୁରକ୍ଷା ନାଁରେ ଏମାନେ କେବଳ ଯୋଉ ଗୋଶାଳା ସବୁ ଖୋଲିଛନ୍ତି, ଆପଣ ଦେଖିବେ ସେଠି ବର୍ଷକୁ ବହୁତ ଗାଈ ମରୁଛନ୍ତି। ବହୁତ ଗୋମାତା ଜୀବନ ପଳଉଛି। ତ ଏମାନେ ଆଙ୍କ ପକେଟରୁ ଟଙ୍କାଟେ ବି ଖର୍ଚ୍ଚ କରୁନାହାନ୍ତି ଏମାନେ।
ନା।
ଏମାନେ ଅନ୍ୟଠୁ ଦାନ ନେଇକି ମାଂସ ମାଛ ଖାଉଛନ୍ତି, ୟାର ବି ଉଦାହରଣ ଅଛି।
ହଁ।
ତ ଆପଣ ଆଉ ଗୋଟେ ସବୁଠାରୁ ବଡ ଉଦାହରଣ ଆପଣ କହୁଛି, ଆପଣ ଦେଖିଥିବେ ଗଣେଶ ପୂଜା ଟାଇମ ରେ ବହୁତ ଯୁବକ ମାନେ ଗାଡିରୁ ରାସ୍ତାରୁ ପଇସା ଆଦାୟ କରୁଛନ୍ତି। ତ ଗଣେଶ ମୂର୍ତ୍ତି ବସିଲେ ଆଗ ପଟେ ପଛ ପଟେ ମଦ ମାଂସର ତାଙ୍କର ଆସର ଜମୁଛି।
ହଁ, ଏବେ
ତ ଏଥିପାଇଁ ସେମାନେ ବି ପାପି ଯୋଉମାନେ ବିନା ଇଏରେ ସେମାନଙ୍କୁ ଟଙ୍କା ଦାନ କରିଛନ୍ତି। ସେଥିପାଇଁ ବି ପାପି।
ସେଇଟା ବି ତ ଠିକ କଥା।
ତେଣୁକରି ଗୋପାଳନ କେବଳ ସୋସିଆଲ ମିଡିଆରେ କରିଦେଲେ ହବନି, ଗୋପାଳନକୁ ନିଜେ ଲାଇଫରେ କରିବାକୁ ପଡିବ। ଏବଂ ଏମାନଙ୍କର ଦେଖନ୍ତୁ, ଏମାନଙ୍କର ମୁଖ୍ୟ ଭୁଲ ରହିଲା କଣ ହେଲା, ଯୋଉ ଟ୍ରକରେ ସବୁ ଗାଈ ଗୋରୁ ଯାଉନ୍ତି କତଲଖାନାକୁ ଯାଉନ୍ତି।
ମାନେ ଗାଈ
ଏବଂ ଟ୍ରକରେ ନିୟମ ହଉଛି 8ଟି ଗାଈ ଯଦି ଯିବେ, ଗୋପାଳନ ପାଇଁ ରୁଲ ଆଣ୍ଡ ରେଗୁଲେସନ ବିଭିନ୍ନ ପ୍ରକାର କାଗଜ ଥିବ। କିନ୍ତୁ ଯୋଉଟା କତଲଖାନାକୁ ଯାଉଛି ସେଥିରେ ପୁରା ଆଭରେଜ ଲୋଡ, ମାନେ ଯେପରି ଦେଖିବେ ବସ୍ତାରେ ଯେମିତି ଡାଲି ଚାଉଳ ଧାନ ଲୋଡ ହେଇକି ସେମିତି ଯାଉ।
ଆଜ୍ଞା, ମୁଁ ଦେଖିଛି ମୋ ମାନେ ଆମ ଘର ପାଖରେ ଦେଉଳି ଅଛି, ସେ ଦେଉଳି ଖାଲି ମାନେ ଟୋଟାଲ ରହୁଛନ୍ତି ମୁସଲିମ ଲୋକ, ସେମାନେ କେମିତି ଲୋଡ କରିକି ନଉଛନ୍ତି
ତ ସେଥିରୁ ଦେଖନ୍ତୁ ଦେଖନ୍ତୁ, ସେଥିରେ ଗୁଡେ ଗାଈ ମରିଯାଉଛି।
ଆଜ୍ଞା।
ତ ଏମାନେ RSS ଏକା ଯୋଉ ଟାର୍ଗେଟ କଲେ, ଏମାନେ ବୁଝିଲେନି ଯେ ଗୋଟେ ଛୁରୀ, ଧର ଉଦାହରଣ ନିଅନ୍ତୁ, ଗୋଟେ ଛୁରୀରେ ପରିବା କଟା ଯାଇପାରେ, ମଣିଷକୁ ମରା ଯାଇପାରେ। ତ ଯଦି ସବୁ ଛୁରୀ କି ବ୍ୟାନ କରାହବ, ତ ପରିବା କୋଉଥିରେ କଟା ହବ?
ହଁ, ସେଇଟା ମାନେ ଲାଷ୍ଟରେ କୃଷକ ମାନେ ହିଁ ତାର ଚାଷୀ ମାନେ
ଲାଷ୍ଟକୁ ଏଇ ଯୋଉ ଏଇ ଯୋଉ RSS, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଭଳି ବିଭିନ୍ନ ଗୋ ସୁରକ୍ଷା ନୀତି ଯୋଗୁଁ ଏମାନେ, ଆପଣ ଦେଖିବେ ବର୍ତ୍ତମାନ ପାଇଁ ମହାରାଷ୍ଟ୍ର ଗୋଟେ ବଡ ରାଜନୈତିକ ଦଳ ହିନ୍ଦୁ ବାଲ ଠାକରେ ଯୋଉ କରିଥିଲେ, ତାଙ୍କ ନାଁ ହଉଛି, ସେଇ ଗ୍ରୁପ ନାଁ ହଉଛି କଣ, ଗ୍ରୁପ ନା କଣ ତାଙ୍କ ରାଜନୈତିକ ଦଳ ନା କଣ,
ଶିବାଜୀ।
ଶିବସେନା।
ହଁ।
ଶିବସେନା ଭଳିଆ ଇଏ ଦେଖନ୍ତୁ, ସେମାନେ ସେଇ କଂଗ୍ରେସ ବିରୁଦ୍ଧରେ ଚେଚ୍ଛା ଥାଇକିରି କହୁଥିଲେ। ବର୍ତ୍ତମାନ ପାଇଁ ତାଙ୍କର ଯୋଉ ପଦବୀ ଲାଳସା ପାଇଁ ବା ମୁଖ୍ୟମନ୍ତ୍ରୀ ହବା ପାଇଁ ସେଇମାନେ ବର୍ତ୍ତମାନ କଂଗ୍ରେସ ସହିତ ମିଶିଲେ।
ଓଲଟି ଗଲେ।
ପୁଣି ସେଇ
ଶିବସେନା ଦେଖନ୍ତୁ, ଶିବସେନାର ଯୋଉ ଆମର ମୁଖ୍ୟ ଥିଲେ ବାଲ ଠାକରେ, ତାଙ୍କ କହିବା କଥା ଥିଲା ହିଞ୍ଜିଡା ସିଏ ନୁହେଁ। ହିଞ୍ଜିଡା ସିଏ ନୁହେଁ ଯିଏ ରାସ୍ତାରେ ଲୁଗା ପିନ୍ଧିକି ଯାଏ। ହିଞ୍ଜିଡା ସିଏ ଯିଏ ଦେଶର ହେଇକି ଲୋକ ମଧ୍ୟ ହେଇକି ମଧ୍ୟ ଦେଶ ବିରୁଦ୍ଧରେ କୁହେ। ଏବଂ ମୁଁ ସେ ମୁଖ୍ୟ ଉଦାହରଣ ଦେଇଥିଲେ କଂଗ୍ରେସକୁ। ତ ହିଞ୍ଜିଡା ହଉଛି ସିଏ ନିଜ ଦେଶରେ ରହିକି ନିଜ ଦେଶ ଲୋକମାନଙ୍କୁ ବା ନିଜ ଦେଶର ରୁଲ ଆଣ୍ଡ ରେଗୁଲେସନ ଉପରେ ପ୍ରଶ୍ନ ଉଠେଇବା। ତ ସେଇ କହିଥିଲେ, କିନ୍ତୁ ସେଇମାନେ କହିଥିଲେ ହିଞ୍ଜିଡା କଂଗ୍ରେସକୁ। ଆଜି ଦେଖନ୍ତୁ ସେଇମାନେ ତାଙ୍କର ପଦବୀ ଲାଳସାରେ ବା ରାଜନୈତିକ ଲାଳସା ଦ୍ଵାରା ସେମାନେ ଆଜି କଂଗ୍ରେସ ସହିତ ମିଶିକି ତାଙ୍କ ରାଜନୈତିକ ଇଏ ଗଢିଲେ। ତ ଏଥିରେ ଦେଖନ୍ତୁ, ରାଜନୀତି ଗୋଟେ ଏମିତି ଜିନିଷ ଯାହା ଆପଣଙ୍କୁ କେବେ ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇ ପାରିବ ନାହିଁ।
ନା ଭାଇ, ଆଉ ଗୋଟେ ବି ଇଏ ମାନେ ଗାଈ ସମସ୍ତେ ରଖୁଛନ୍ତି, କିନ୍ତୁ ସେଇ ମେନ୍ କଥା ହଉଛି ମାର୍କେଟିଂ ପ୍ରୋବ୍ଲେମ। ମାନେ ଗାଈ ରଖିବାଠୁ ପାଳିବା ଯାଇକି ମାନେ ଗୋଟେ ଲୋକ ଯଦି ସବୁ ମାନେ ଭଲସେ କରିଥିବ, ତା ମାନେ ମୂଲ୍ୟ ସେ କ୍ଷୀର ମାନେ ଲୋକ ମଦ ପିଇକି ଉଡେଇ ଦଉଛନ୍ତି, କିନ୍ତୁ କ୍ଷୀର ବିକ୍ରି କରୁନାହାନ୍ତି।
ଦେଖନ୍ତୁ, ଯଦି ଗାଈରେ ଲସ୍ ହଉଛି, ମୁଁ ତ କହିବି ଗାଈରେ ଲସ୍ ନାହିଁ। ଲସ୍ ହଉଛି ଆମ ମ୍ୟାନେଜମେଣ୍ଟ ଭୁଲ ବା ଆମ ପରିଚାଳନା ଭୁଲ। ଆପଣ କ୍ଷୀର କଥା ଛାଡି ଦିଅନ୍ତୁ, ଆପଣ ଯଦି କେବଳ ଅଣ୍ଡିରା ବାଛୁରୀ ବା ବ୍ରିଡିଂ ବାଛୁରୀ ଆପଣ ତିଆରି କରିବେ, ତ ଆପଣଙ୍କ ପାଖରେ ବହୁତ ଲୋକ ଆସିବେ। ତ ସେଥିପାଇଁ ଆପଣଙ୍କୁ ଦରକାର ସଫିସିଏଣ୍ଟ ଘାସ ଚାଷ। ସଫିସିଏଣ୍ଟ ଘାସ ଚାଷ ଯିଏ କରିଥିବ ତାର ଗୋପାଳନରେ ଲସ୍ ନାହିଁ।
ଆଜ୍ଞା, ନାଇଁ ସେଇଟା ତ ନିହାତି।
କାହିଁକି ନା ଆପଣ ଦେଖିଥିବେ ଯିଏ ଟପ୍ କ୍ଲାସ ର ବ୍ରିଡିଂ ବୁଲ୍ ସବୁ ତିଆରି କରୁଛନ୍ତି, ମିନିମମ୍ ପ୍ରାଇସ୍ ଲକ୍ଷେ, 1.5 ଲକ୍ଷ, 3 ଲକ୍ଷ ଏମିତି ଅଛି। ତ ପ୍ରଦୀପ ସିଂ ରାଉଲ ହୁଅନ୍ତୁ, ଜର୍ଦନ ରାଜା ଯୋଉ ହୁଅନ୍ତୁ, ଯାହା ବି ଏମାନେ ହୁଅନ୍ତୁ, ଏମାନେ କେମିତି ଚଳୁଛନ୍ତି? ଏମାନେ କେବଳ ବୁଲ ବିକିକି ଚଳୁଛନ୍ତି।
ହଁ।
ତେଣୁକରି ଗୋପାଳନ ଖାଲି ଦୁଗ୍ଧ ଗୋଟିଏ ପ୍ରଡକ୍ଟ ନୁହଁ, ଗୋବରକୁ କାମରେ ଲଗେଇବେ, ଗୋମୂତ୍ରକୁ କାମରେ ଲଗେଇବେ। ଏ ପ୍ରତ୍ୟେକ ଜିନିଷକୁ ଦେଖିଲେ ଗୋପାଳ ଆପଣ ଖାଲି ଫୋକସ କରିବେ ଯଦି କ୍ଷୀରକୁ, ତାହେଲେ ସମ୍ପୂର୍ଣ୍ଣ ଲସ୍ ହବ। ତେଣୁ ଗୋପାଳନରେ ଲସ୍ ନାହିଁ, ଯୋଉମାନେ ବୁଝୁଛନ୍ତି ସେମାନେ ଜାଣିନାହାନ୍ତି।
ମାନେ ମାନେ ସେଇଟା ଆମର ବି ସେଇ ପ୍ରୋବ୍ଲେମ ହେଲା ପା, ମାନେ ଗାଈ ଜନ୍ମ କରିଦେଲା, କିନ୍ତୁ ଗାଈ ମାନେ କ୍ଷୀର ମାନେ ନବାକୁ ମୋ ମୁଣ୍ଡ ଟେନସନ ହେଲା, କୁଆଡେ ବିକା ହବ କଣ, ଟୋଟାଲ ଗଲା 12 ଲିଟର କ୍ଷୀର ଦଉଥିଲା ତା କାପାସିଟି ଥିଲା ଆଜ୍ଞା ଫାଷ୍ଟ
ହଁ, ଦେଖନ୍ତୁ, ଯଦି ଆପଣଙ୍କ ଗାଈ 12 ଲିଟର, ଯଦି ଆପଣଙ୍କ ଗାଈ ଗାର ଥିଲା, ତାହେଲେ ସେଇଟା ଥିଲା HF। ଯଦି ସେଟା ଆପଣଙ୍କ ପାଖରେ ଦେଶୀ ଥାନ୍ତା, ଆପଣଙ୍କ ପାଖରେ ସଫିସିଏଣ୍ଟ ଘାସ ଥାନ୍ତା, ବାଛୁରୀ ପିଥାନ୍ତା, ବଳକା କ୍ଷୀରକୁ ଆପଣ ଦହି କରିଥାନ୍ତେ, ଘିଅ ମାରିଥାନ୍ତେ, ଦହିକି ଲୋକଙ୍କୁ ବାଣ୍ଟିଥାନ୍ତେ ଫ୍ରି ଅଫ କଷ୍ଟ ବି ଆପଣ ଲସ୍ ନଥାନ୍ତା। ଯେହେତୁ ଆପଣଙ୍କ ପାଖରେ HF ଅଛି, ବର୍ଣ୍ଣଶଙ୍କର ପଶୁ ଅଛି, ତେଣୁକରି ଆପଣ ସେଥିରେ ସକ୍ସେସ୍ ହେଇପାରିଲେନି।
ହଁ, ସେଇଟା କି ମୁଁ ଅଛି ସେ କଣ କହୁଛନ୍ତି ମାନେ ଜେଜେଙ୍କର ସେ ଅଛି ଆମର ଚିହ୍ନ ରାଶି ତ ସେଇଥିପାଇଁ ହବନି। ମୁଁ କହିଲି ଆଉ ଟିକେ ୱେଟ୍ କରିବେ, ଦେଖି କଣ ହଉଛି ତାକୁ କରିବା କଣ ଠିକ ଠାକ କରିକି ଆଉ।
ଠିକ ଅଛି, ଆଉ କଣ ପ୍ରଶ୍ନ ଥିଲା ଆପଣଙ୍କର?
ଜାଗା ନା ଭାଇ, କିନ୍ତୁ ଆପଣ ଫଟୋ ଟିକେ ଛାଡିବେ, ମାନେ ଆଉ କାକ୍ରେଜ ବ୍ରିଡ କେମିତି କଣ ଆସୁଛନ୍ତି ତାର?
ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି ଗୋଟିଏ କଥା, ଆମ ପାଖରେ ଫଟୋ ଆଭେଲେବୁଲ ନଥାଏ, ଯୋଉମାନେ ବୁକିଂ କରନ୍ତି ସେଇମାନଙ୍କର ଫଟୋ ଆସେ।
ନାଇଁ। ଆଜ୍ଞା, ମାନେ
କିନ୍ତୁ ମୁଁ ଯୋଉ ଆପଣଙ୍କୁ ଫଟୋ ଯୋଉ ପଠେଇଦେବି, ଆମର ଯୋଉ ନୟାଗଡରେ ଯୋଉ ଦୁଇଟି ଗୋପାଳ ବାଛୁରୀ ଯାଇଥିଲେ, ତାଙ୍କ ଅବସ୍ଥା କୋଉ ଭଳି ଅଛି ମୁଁ ଆପଣଙ୍କୁ ଦେଖେଇ ଦଉଛି, ହେଲା। ତ ଆପଣ ଏଇଥିରୁ ଦେଖିପାରିବେ, ଜଣେ ଯୋଉ ନୟାଗଡ ଭାଇ ଆମର ଗାଈ ନେଇଛନ୍ତି, ସେ ଜଣେ ମହାନ ଗୋଭକ୍ତ, ହେଲା। ଏବଂ ତାଙ୍କ ଗୋଭକ୍ତର ଜଳନ୍ତ ଉଦାହରଣ ଏଇ ଫଟୋ ଦୁଇଟିରୁ ଆପଣ ଦେଖିକି ଜାଣିପାରିବେ।
ଆଜ୍ଞା, ସେ ତା ନୟାଗଡ଼ ଦଶପଲ୍ଲା ତାଙ୍କର।
ତ ଏଇ ଭିଡିଓ ମାଧ୍ୟମରେ ନୟାଗଡ଼ ଦଶପଲ୍ଲା ଭାଇ ଆମର ଯୋଉ ବିଷ୍ଣୁ ପ୍ରସାଦ ଦଳେଇ ଯୋଉ ଗାଈ ନେଇଛନ୍ତି, ସେ ଜଣେ ଡାକ୍ତର, ଆୟୁର୍ବେଦିକ ଡାକ୍ତର। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କରି କାର୍ଯ୍ୟରୁ ଲୋକମାନେ ଦେଖନ୍ତୁ, ଶିଖନ୍ତୁ ଗୋପାଳନ କିଭଳି ଉପାୟରେ କରାଯାଏ। ତ ଆଉ କିଛି ପ୍ରଶ୍ନ ଅଛି?
ନା।
ତ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବି ଗୋପାଳନ କରନ୍ତୁ ଏବଂ ଗୋପାଳନ ପ୍ରଚାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।
ଆଜ୍ଞା।